କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନିର୍ବାଚନ କମିଶନ ବିରୋଧରେ କରାଯାଇଥିବା ଭୋଟର ଜାଲିଆତି ଓ ପକ୍ଷପାତ ଅଭିଯୋଗକୁ ନେଇ ଏକ କଡ଼ା ଜବାବ ଜାରି ହୋଇଛି। ଏହି ଜବାବରେ କୁହାଯାଇଛି ଯେ ରାହୁଲ ନିର୍ବାଚନରେ ହାରିବା ପରେ ବାରମ୍ବାର ବଡ଼ ବଡ଼ ଅଭିଯୋଗ କରନ୍ତି, କିନ୍ତୁ କୌଣସି ପ୍ରମାଣ ଦିଅନ୍ତି ନାହିଁ କି ଅଫିସିଆଲ ଅଭିଯୋଗ କରନ୍ତି ନାହିଁ। 2024 ନିର୍ବାଚନରେ କଂଗ୍ରେସର କୌଣସି ପ୍ରାର୍ଥୀ ଫଳାଫଳ ବିରୁଦ୍ଧରେ ଜନପ୍ରତିନିଧିତ୍ୱ ଆଇନ ଧାରା 80 ଅନୁସାରେ କୌଣସି ମାମଲା ଦାୟର କରିନଥିଲେ। କଂଗ୍ରେସର ସମସ୍ତ ବୁଥ୍ ଏଜେଣ୍ଟ ଫର୍ମ 17 ସିରେ ବିନା ଆପତ୍ତିରେ ସାଇନ୍ କରିଥିଲେ। ରାହୁଲଙ୍କ ମହାରାଷ୍ଟ୍ରରେ ଭୋଟର ସଂଖ୍ୟା ବଢ଼ିବା ଅଭିଯୋଗକୁ ଭୁଲ ବୋଲି କୁହାଯାଇଛି। କହିବାକୁ ଗଲେ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନ ମଧ୍ୟରେ ଭୋଟର ସଂଖ୍ୟା ବଢ଼ିବା ସାଧାରଣ କଥା। 2004 ଓ 2009ରେ ଯେତେବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ଜିତିଥିଲା, ସେତେବେଳେ ଭୋଟର ସଂଖ୍ୟା ମଧ୍ୟ ବଢ଼ିଥିଲା। ନୂଆ ଭୋଟରଙ୍କ ସଂଖ୍ୟା ବୃଦ୍ଧି ଅଭିଯୋଗକୁ ମଧ୍ୟ ଖାରଜ କରାଯାଇଛି, କାରଣ ନୂଆ ଜନଗଣନା ନ ହେବାରୁ ଭୋଟରଙ୍କ ସଂଖ୍ୟା କେବଳ ଅନୁମାନ ଉପରେ ଆଧାରିତ। ସେହିପରି ସନ୍ଧ୍ୟା 5ଟା ପରେ ଭୋଟିଂ ପରିମାଣ ବଢ଼ିବା ଅଭିଯୋଗକୁ ତଥ୍ୟ ସହ ଖଣ୍ଡନ କରାଯାଇଛି। କିନ୍ତୁ ଇସିଆଇ କହିଛନ୍ତି, 5ଟା ପରେ ଭୋଟିଂ ପରିମାଣ କମ୍ ହୋଇଥିଲା। ଭୋଟିଂ ସମୟରେ ସିସିଟିଭି ହେରଫେର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଇସିଆଇ, ଯାହା କଂଗ୍ରେସ ଶାସନ ସମୟରୁ ଚାଲିଆସୁଛି। ଭୋଟର ତାଲିକା କଂଗ୍ରେସ ସମେତ ସମସ୍ତ ଦଳ ପାଇଁ ନିର୍ବାଚନ କମିଶନର ୱେବସାଇଟ୍ରେ ପିଡିଏଫ୍ ଆକାରରେ ଉପଲବ୍ଧ ଅଛି, ଯେଉଁ ତଥ୍ୟକୁ କଂଗ୍ରେସ ତର୍ଜମା ନ କରି ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। କଂଗ୍ରେସ ଶାସିତ ଅଞ୍ଚଳ କେରଳରେ ଜାଲି ଭୋଟିଂର ଅଭିଯୋଗ ଉଠାଇ ରାହୁଲଙ୍କୁ ସିଧାସଳଖ ପ୍ରଶ୍ନ କରାଯାଇଛି। କେରଳରେ 6,25,000 ଜାଲି ଭୋଟର ଓ ଏକାଧିକ ଆଇଡି ଥିବା ଦାବି ହୋଇଛି। ଏହା ସହ ବିହାରରେ ଏକ ସ୍ୱତନ୍ତ୍ର ଅଭିଯାନରେ 65,02,000 ଜାଲି ଭୋଟର ମରିଯାଇଥିବା, ସ୍ଥାନାନ୍ତରିତ ହୋଇଥିବା ଓ ଡୁପ୍ଲିକେଟ୍ ଭୋଟର ଥିବା ଦାବି ହୋଇଥିଲା, ଯେଉଁଥିରେ କଂଗ୍ରେସ କିଛି ଆପତ୍ତି କରିନଥିଲା। ସେହିପରି ରାହୁଲଙ୍କର କର୍ଣ୍ଣାଟକର ମହାଦେବପୁରା ଅଭିଯୋଗକୁ ମିଛ ବୋଲି କୁହାଯାଇଛି। ଶିବାଜୀ ନଗର ଓ ଚାମରାଜପେଟ ଭଳି କଂଗ୍ରେସ ଅଞ୍ଚଳରେ ଡୁପ୍ଲିକେଟ୍ ଭୋଟର ଥିବା ଅଭିଯୋଗ ଉଠିଛି। ମହାରାଷ୍ଟ୍ରର ଧୁଲେ ଆସନରେ କଂଗ୍ରେସର ଜିତ୍ କେବଳ ମାଲେଗାଁଓ ସେଣ୍ଟ୍ରାଲରେ ଅଳ୍ପ ସଂଖ୍ୟକ ଭୋଟ ଯୋଗୁଁ ହୋଇଥିଲା, ଯେଉଁଠାରେ 43.5% ଭୋଟ ବଢ଼ିଥିଲା। 9757 ଜଣଙ୍କ ଠିକଣା ନଥିଲା ଓ କଂଗ୍ରେସ ପାଇଁ ଏକପାଖିଆ ଭୋଟିଂ ହୋଇଥିଲା, ଯାହା ବିଜେପିର ଅନ୍ୟ ଅଞ୍ଚଳର ଲିଡ୍କୁ ଓଲଟାଇ ଦେଇଥିଲା। ଏହାକୁ ସାମ୍ପ୍ରଦାୟିକ ଧ୍ରୁବୀକରଣ ଓ ଅଳ୍ପ ସଂଖ୍ୟକ ଏକତା ବୋଲି କୁହାଯାଇଛି, ଯାହା କଂଗ୍ରେସକୁ ଜିତାଇଥିଲା। ରାହୁଲଙ୍କ ଜାଲି ଭୋଟର ହଟାଇବା ଅଭିଯାନର ବିରୋଧରୁ ତାଙ୍କ ଦୋମୁହାଁ ନୀତି ଜଳ ଜଳ ହୋଇ ଦିଶୁଛି। ରାହୁଲ ଏକ୍ଜିଟ୍ ପୋଲକୁ କଂଗ୍ରେସ ଜିତିଲେ ମାନନ୍ତି, କିନ୍ତୁ ବିଜେପି ଜିତିଲେ ନାକଚ କରନ୍ତି। 2004 ଓ 2024ରେ ଏକ୍ଜିଟ୍ ପୋଲ୍ ଭୁଲ ହୋଇଥିଲେ ମଧ୍ୟ ବିଜେପି ନିର୍ବାଚନ କମିଶନକୁ ଦୋଷ ଦେଇନଥିଲା, ଯାହା ବିଜେପିର ସଂସ୍ଥା ପ୍ରତି ସମ୍ମାନ ଥିବା ଦର୍ଶାଉଛି। କହିବାକୁ ଗଲେ ରାହୁଲଙ୍କ ଅଭିଯୋଗକୁ ରାଜନୀତି ଦ୍ୱାରା ପ୍ରେରିତ ଓ ନିର୍ବାଚନୀ ହାରରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ସାମ୍ବିଧାନିକ ସଂସ୍ଥାକୁ ଦୁର୍ବଳ କରିବାରେ ଚେଷ୍ଟା ବୋଲି କୁହାଯାଉଛି। ବିଜେପି ନିର୍ବାଚନ କମିଶନର ସ୍ୱଚ୍ଛତାକୁ ସମର୍ଥନ କରୁଛି ଓ ରାହୁଲଙ୍କ ମିଛ ପୋଲ୍ ଖୋଲିବାକୁ ରଣନୀତି ଆରମ୍ଭ କରିଛି।